ତାଳଚେର ପୌରାଞ୍ଚଳରେ ହାଣ୍ଡିଧୂଆ ପଛ ପାଖରେ ରହିଥିବା ଏକ ଜମି ଉପରେ ମାଟି ଧସିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇ ପଡ଼ିଥିବା ଜଣାପଡ଼ିଛି। ଧୀରେ ଧୀରେ ମାଟି ଅତଡ଼ା ଅଧିକ ମାତ୍ରାରେ ଧସୁଥିବାରୁ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ହାଣ୍ଡିଧୁଆ ଅଞ୍ଚଳର କିଛି ଲୋକ ଶୌଚ ହେବାକୁ ଉକ୍ତ ଜମି ଆଡ଼କୁ ଯାଇଥିଲେ, କିନ୍ତୁ ହଠାତ୍ ଏକ ଶବ୍ଦ ହୋଇଥିଲା। ଶବ୍ଦ ଶୁଣି ଭୟଭୀତ ହୋଇ ଗାଁକୁ ଯାଇ ଲୋକଙ୍କୁ ଜଣାଇଥିଲେ। ପରେ କିଛି ଲୋକ ଆସି ଦେଖିବା ପରେ ପାଖରେ ଏକ ଜମିରେ 10 ଫୁଟ ଓସାରର ଏକ ବିରାଟ କାୟ ଗର୍ତ୍ତ ସୃଷ୍ଟି ହୋଇଥିବା ଦେଖିଥିଲେ, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା।
ଏଠି ତ ଆଜି ଅପରାହ୍ନ 4:30 ବେଳକୁ ମାଟି ଦବିଲା। ତାପରେ ତ ମାଟି ଦବିବା ପରେ ଆମେ ସମସ୍ତେ ଆଜି ଦେଖିଲୁ ଯେ ସନ୍ଧ୍ୟାବେଳକୁ ମାଟି ବି ଏପର୍ଯ୍ୟନ୍ତ ବି ଚାଲିଛି। ତ ଗାଁ ଗ୍ରାମବାସୀ ସମସ୍ତେ ପୁରା ଇଏ ଅବସ୍ଥାରେ ଅଛନ୍ତି। ଅବିକା ଏମ୍‌ସିଏଲ୍ ଷ୍ଟାଫ୍ ଆସିଛନ୍ତି, ସେ ତାଙ୍କର ତଦାରଖ କରୁଛନ୍ତି ଆଉ ଇଏରେ ଅଛୁ ଆଉ।
ଘଟଣାସ୍ଥଳରେ ତାଳଚେର ଭୂଗର୍ଭ କୋଇଲା ଖଣିର କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଦବିଥିବା ସ୍ଥାନରେ ବ୍ୟାରିକେଡ୍ କରିଥିଲେ।
ବର୍ତ୍ତମାନ ତ ମୁଁ ଦେଖିବାକୁ ଆସିଛି, ଦେଖିଲି ମାଟି ସେଠି ଦବି ଯାଇଛି। ଏଇ ଦବିବା ଘଟଣାରେ ବି ଆଗରୁ ବିଗତ ବର୍ଷରୁ ବି ହେଇଛି, ଏଇଟା ପ୍ରଥମ ନୁହଁ। ଇଏ ହେଲା ବାରମ୍ବାର ଏଠି ମାଟି ଦବିବାର ଘଟଣା ଘଟୁଛି। ଯେହେତୁ ବାଲିର ଫିଲିଂଟା ବହୁତ କମ୍ ହେଇଛି, ମାଟି ଦବିବାରେ ଲାଗିଛି। ତେଣୁ ଏମ୍‌ସିଏଲ୍ କର୍ତ୍ତୃପକ୍ଷଙ୍କର ଅବହେଳା, ତାଙ୍କର ଅବହେଳା ଯୋଗୁଁ ଆଜି ଏଇ ଗର୍ତ୍ତଟା କେତେବେଳେ ବି ଏଇ ଏରିଆ ନିଶ୍ଚିହ୍ନ ହେଇଯିବ ତାହା କେହି କହିପାରିବେନି। ତେଣୁ ଆମେ ପ୍ରଶାସନକୁ ଆଉ ଏମ୍‌ସିଏଲ୍ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ସେ ଏହା ପ୍ରତି ଟିକେ ଅବହେଳା ନକରି ଟିକେ ଧ୍ୟାନ ଦେଇ କେମିତି ବାଲି ଭର୍ତ୍ତି ହେବ ଏହା ପ୍ରତି ଟିକେ ଧ୍ୟାନ ଦେଲେ ଆମେ ଗ୍ରାମବାସୀ କ'ଣ, ଆମେ ଏଇ ତାଳଚେର ସହର ଅଞ୍ଚଳବାସୀ ବି ଆମ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବୁ।
ତେବେ ଏମ୍‌ସିଏଲ୍ ଭୂଗର୍ଭରୁ କୋଇଲା ନେବା ପରେ ସଠିକ୍ ଭାବରେ ବାଲି ଭର୍ତ୍ତି କରିନଥିବା ମଧ୍ୟ ଏଭଳି ସ୍ଥିତି ବାରମ୍ବାର ଉପୁଜୁଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। Report, ATV Angul.